ଚିଲିକା ରାଜହଂସଠାରେ ଫସିଥିବା ମାଲେସିଆ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ତେଲ କଢ଼ାଯିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଛୋଟ ବ୍ୟାରେଲ ଜାହାଜ ନିକଟକୁ ପଠାଯାଇଛି। ଗତକାଲି ଜାହାଜରେ ଯାଇ ଆଜି ସକାଳୁ 15,000 ଲିଟର କ୍ଷମତା ବିଶିଷ୍ଟ ଟ୍ୟାଙ୍କର ସାତପଡ଼ାରେ ପହଞ୍ଚିଛି। ଛୋଟ ବ୍ୟାରେଲରେ ତେଲ କାଢ଼ିବା ପରେ ଏହାକୁ ଟ୍ୟାଙ୍କରରେ ଭର୍ତ୍ତି କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜହଂସରେ ଫସିଥିବା ମାଲେସିଆ ଜାହାଜ ସମୁଦ୍ର ଢେଉମାଡ଼ରେ ବର୍ତ୍ତମାନ ଗୋଟିଏ ପଟେ ଢଳିବା ଆରମ୍ଭ କରିଛି। ଜାହାଜରୁ ତୁରନ୍ତ ତେଲ ବାହାର କରା ନଗଲେ ଜାହାଜଟି ଓଲଟି ପଡ଼ି ତେଲ ଲିକ୍ ହେବାର ଆଶଙ୍କା ରହିଥିଲା। ତେଣୁ ଜାହାଜରୁ ତେଲ କାଢ଼ିବା ପାଇଁ ପ୍ରଶାସନ ତତ୍ପରତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହାରି ଭିତରେ କଣ୍ଟେନର ବୁଡ଼ି ସାରିଛି ଏବଂ ଆଜି ବ୍ୟାରେଲ ମଧ୍ୟ ଜାହାଜ ନିକଟରେ ପହଞ୍ଚିଛି ତେଲ କାଢ଼ିବା ପାଇଁ। ଅବଶ୍ୟ ଜାହାଜଟି ଖାଲି ଥିବା କୁହାଯାଉଛି କଣ୍ଟେନରରେ, କିନ୍ତୁ ଯେତେବେଳେ ଇଞ୍ଜିନର କଥା ଆସୁଛି, ଜାହାଜ ଚଳାଚଳ ପାଇଁ ଏଥିରେ ଆବଶ୍ୟକ ପ୍ରାୟ ହଜାର ହଜାର ଲିଟର ତେଲ ମହଜୁଦ ରହିଥିବା କୁହାଯାଉଛି ଏବଂ ଏହି ତେଲ ତୁରନ୍ତ ନ କଢ଼ାଗଲେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ପରିବହନ ମନ୍ତ୍ରୀ ଗତକାଲି କହିଥିଲେ ଯେ ଜାହାଜ ପ୍ରତି ବର୍ତ୍ତମାନ ବିପଦ ନାହିଁ ଏବଂ ଜାହାଜ ମାଲିକଙ୍କ ସହ ଯୋଗାଯୋଗ ହୋଇଛି। ତେବେ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ତେଲ ଜାହାଜରୁ କାଢ଼ିବା ପ୍ରକ୍ରିୟାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ 15,000 ଲିଟର ଟନ୍ କ୍ଷମତା ବିଶିଷ୍ଟ ଟ୍ୟାଙ୍କର ପହଞ୍ଚିଛି ଏବଂ ବ୍ୟାରେଲ ଯାଇ ଜାହାଜ ନିକଟରେ ଲାଗିଛି। ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୁରେଶ ଚନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ବ୍ରହ୍ମଗିରିରୁ ଯୋଡ଼ି ହୋଇଛନ୍ତି। ସୁରେଶ, ନିର୍ଦ୍ଦିଷ୍ଟ ଭାବରେ ତେଲ କାଢ଼ିବାକୁ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନ୍ନ, ଯାହା ଆପଣ ଅପଡେଟ୍ କଥା କହୁଛନ୍ତି, ଆଜି ସକାଳୁ ଗୋଟେ 15,000 ଲିଟର ବିଶିଷ୍ଟ ଗୋଟେ ଟ୍ୟାଙ୍କର ଆସି ସାତପଡ଼ାରେ ପହଞ୍ଚି ସାରିଛି ଏବଂ ଏ ଟ୍ୟାଙ୍କରଟି ସାତପଡ଼ାରେ ହିଁ ଷ୍ଟାଣ୍ଡ ବାଇ ହୋଇ ରହିବ। ବାକି ଛୋଟ ଛୋଟ ଟ୍ୟାଙ୍କର ଯୋଉଗୁଡ଼ିକ ରହିଛନ୍ତି, ଛୋଟ ଛୋଟ ବ୍ୟାରେଲ ଗୁଡ଼ିକ ଆପଣଙ୍କର ଘଟଣାସ୍ଥଳରେ ପହଞ୍ଚି ସାରିଲାଣି, ଜାହାଜ ନିକଟରେ ପହଞ୍ଚି ସାରିଲାଣି। ସେ ଛୋଟ ବ୍ୟାରେଲ ଦ୍ୱାରା ହିଁ ଜାହାଜ ଭିତରୁ ସବୁତିକ ତେଲ ବାହାର କରାଯିବ ଏବଂ ସେ ତେଲ ବାହାର କରା ସାରିଲା ପରେ ସେ ତେଲ ଛୋଟ ବ୍ୟାରେଲ ଗୁଡ଼ିକ ଆସି ପହଞ୍ଚିଯିବ ଆପଣଙ୍କର ଯୋଉ ବଡ ରହିଛି ଟ୍ୟାଙ୍କର, ସେ ଟ୍ୟାଙ୍କର ନିଷ୍କାସନ କରାଯିବ। ଆଉ ଗୋଟେ ଅଭିନ୍ନ, ଗୋଟେ ବଡ ଖବର ଆପଣଙ୍କ ପାଇଁ ଦେବା ପାଇଁ ଚାହିଁବି ଯେ ଆମ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ଗୋଟେ ହାଇ ସିକ୍ୟୁରିଟି ଜୋନରେ ରଖାଯାଇଛି ଜାହାଜଟିକୁ ଏବଂ କୋଷ୍ଟ ଗାର୍ଡର ଗୋଟେ ହେଲିକପ୍ଟର ବର୍ତ୍ତମାନ ଚକ୍କର କାଟୁଛି, ଆସିକିରି କଣ୍ଟେନର ଏବଂ ଜାହାଜ ପାଖରେ ଚକ୍କର କାଟୁଛି। 20ରୁ 25 ମିନିଟ ହେଲାଣି ସେ ଚାରିପଟେ ଘୁରି ବୁଲୁଛି ଜାହାଜ ଏବଂ କଣ୍ଟେନର ପାଖରେ ଏବଂ ଚାରିପଟେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରାଯାଇଛି ଏବଂ ଛୋଟ ଛୋଟ ବ୍ୟାରେଲ ଗୁଡ଼ିକ ଘଟଣାସ୍ଥଳରେ ରହି ସାରିଲାଣି ଏବଂ ଗୋଟେ ବୈଷୟିକ ଟିମ୍ ମଧ୍ୟ ଆସୁଛନ୍ତି। ବୈଷୟିକ ଟିମ୍ ଆସିବା ପରେ ହିଁ ସେ ଯୋଉ ପାଇପ୍ ଗତକାଲି ପଡିଥିଲା, ସେ ପାଇପ୍ ଦ୍ୱାରା ହିଁ ବ୍ୟାରେଲ ଭିତରକୁ ତେଲ ଆସିବ। ତାପରେ ହିଁ ସେଗୁଡ଼ିକ ଭସା ପୋଲ, ଯୋଉ ଛୋଟ ଭସା ପୋଲ ଅଛି, ଏକ୍ସକାଭେଟର ଅଛି, ତାପରେ ଲଦା ହେଇକରି ଟ୍ୟାଙ୍କର ପାଖକୁ ଆସିବ। ଏବଂ ଯାହା ଆମେ ସିଡିଏ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଗୋଟେ ଛୋଟିଆ ଭସା ପୋଲଟେ ସେ ପାଖକୁ ଯିବ। ପାଖକୁ ଯିବା ପରେ ହିଁ ତେଲ କଢା ପ୍ରକ୍ରିୟା ଆରମ୍ଭ କରାଯିବ ଅଭିନ୍ନ।
ତେବେ ବର୍ତ୍ତମାନ ସରଞ୍ଜାମ ପହଞ୍ଚିବା ଆରମ୍ଭ ହୋଇଛି। ତେବେ ତେଲ କଢ଼ା ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇପାରେ କି?
ନିଶ୍ଚିତ ଭାବରେ ଅଭିନ୍ନ, ଆଉ କିଛି ସମୟ ପରେ ଏ ତେଲ କଢା ପ୍ରକ୍ରିୟା ଆରମ୍ଭ ହେଇଯିବ। କାରଣ ଗତକାଲି ଠାରୁ ଆପଣ ଜାଣିଥିବେ ଯେ ଗତକାଲି ଠାରୁ ହିଁ ପାଇପ୍ ସମ୍ପୂର୍ଣ୍ଣ ଭାବରେ ପଡି ସାରିଥିଲା ଏବଂ ବାଲେଶ୍ୱରରୁ କିଛି କର୍ମଚାରୀ ଆସିଥିଲେ, ସେମାନେ ପାଇପ୍ ମଧ୍ୟ ତା ଭିତରେ ସଂଯୋଗ କରିସାରିଛନ୍ତି ଏବଂ ବ୍ୟାରେଲ ମଧ୍ୟ ପହଞ୍ଚି ସାରିଛି। ଟ୍ୟାଙ୍କର ମଧ୍ୟ ସାତପଡା ପାଖରେ ପହଞ୍ଚି ସାରିଲାଣି। କୋଷ୍ଟ ଗାର୍ଡ ମଧ୍ୟ ଚାରିପଟ ପଇଁତରା ମାରୁଛନ୍ତି।
ଆଶା କରିବା ଯେ ଖୁବ୍ ଶୀଘ୍ର ତେଲ ନିଷ୍କାସନ ପ୍ରକ୍ରିୟା ସୁରକ୍ଷିତ ଭାବରେ ଶେଷ କରାଯାଉ, କାହିଁକିନା ତେଲ ଯଦି ପାଣିରେ ମିଶିଯିବ, ସାମୁଦ୍ରିକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ପରିବେଶ ପ୍ରତି ମଧ୍ୟ ବିପଦ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବ୍ୟାରେଲ ପହଞ୍ଚି ସାରିଛି, ପାଇପ୍ ସଂଯୋଗ ହୋଇସାରିଛି। ଆଉ କିଛି ସମୟ ଭିତରେ ତେଲ କଢ଼ାଯାଇପାରେ।